ଅନୈତିକ ସମ୍ପର୍କ ରଖିବା ବେଳେ ଦେଖିଥିଲେ ସ୍ୱାମୀ ଓ ପୁଅ, ଯୁବକଙ୍କୁ ପିଟି ପିଟି ହତ୍ୟା। ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଧୀନ ଭାଲିଆଡିହା ପଞ୍ଚାୟତର କେନ୍ଦୁଛାଟିଆ ଗ୍ରାମରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଗ୍ରାମର ଜାସାଇ ଟୁଡୁ ଏବଂ ତାଙ୍କ ପୁଅ ବାପୁନ ମଧୁ ଟୁଡୁ ଜଣେ ଯୁବକଙ୍କୁ ଏକ ଗଛରେ ବାନ୍ଧି ରଖି ରାତି ତମାମ କାଠ ଫାଳିଆ ଏବଂ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଜାସାଇ ଟୁଡୁଙ୍କ ସ୍ତ୍ରୀଙ୍କୁ ନାଚରୁ ଅନ୍ୟତ୍ର ନେଇ ଯୁବକ ଜଣକ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ବାପ ପୁଅ ଦେଖିଦେଇଥିଲେ। ତାପରେ ଯୁବକଙ୍କୁ ଗଛରେ ବାନ୍ଧି ପିଟି ପିଟି ଜୀବନରୁ ମାରିଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ କି ସୋମବାର ଉକ୍ତ ଗ୍ରାମର ଜାହିରା ପୂଜା ପାରମ୍ପରିକ ନୃତ୍ୟ ଚାଲିଥିଲା। ଏହି ସମୟରେ ସୁରେଇଡିହି ପଞ୍ଚାୟତ ଗଣ୍ଡିଗୋଧା ଗ୍ରାମର ସୁନାରାମ ଟୁଡୁ, ବୟସ 23 ବର୍ଷ, ଜାସାଇଙ୍କ ସ୍ତ୍ରୀ ସହିତ ନାଚ ଚାଲିଥିବା ସ୍ଥାନରୁ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଜାସାଇଙ୍କୁ ସନ୍ଦେହ ହେବାରୁ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ଥିବା ଘରକୁ ଯାଇ ଦେଖିଲା ବେଳକୁ ଦୁହେଁ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହା ଦେଖି ଜାସାଇ ଏବଂ ତାଙ୍କ ପୁଅ ମଧୁ ସୁନାରାମକୁ ଧରି ଆଣି ଘର ପାଖ ଏକ ଜାଲାହି ଗଛରେ ଦଉଡ଼ିରେ ବାନ୍ଧି ରଖି ରାତି ତମାମ କାଠ ଫାଳିଆରେ ଏବଂ ବାଉଁଶ ବାଡ଼ିରେ ନିସ୍ତୁକ ପିଟି ପିଟି ଜୀବନରୁ ମାରି ଦେଇଥିଲେ। ସକାଳୁ ଗ୍ରାମବାସୀମାନେ ଘଟଣା ସମ୍ପର୍କରେ ଜାଣିବା ପରେ ବାପ ଓ ପୁଅଙ୍କୁ ଗଛରେ ବାନ୍ଧି ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ବାପ ଏବଂ ପୁଅକୁ ଅଟକ ରଖିଥିବା ଜଣାପଡ଼ିଛି। ଖବର ପାଇ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସଙ୍କ ସହିତ ବେତନଟୀ ଥାନା ଆଇଆଇସି ସୁସ୍ମିତା ମହାନ୍ତ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜାସା ଏବଂ ମଧୁଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମଧୁ ଟୁଡୁ ନା।
ଘର?
ଗଣ୍ଡିଗୋଧା।
କ'ଣ ହେଇଛି ଘଟଣା?
ଘଟଣାଟା କ'ଣ ହେଇଛି, ଆମେ ସକାଳେ ଆସିଲୁ, ବନ୍ଧା ହେଇଥିଲା ଗଛରେ। ଆମେ ଦେଖିଲୁ, କକା ମୁଁ ଆସିଥିଲେ। ଦେଖି ଆମେ ସେମାନଙ୍କୁ କହିଲୁ ଖୋଲିଦିଅ ଆଉ ଡେଟ୍ ଫେଟ୍ ହେଇଯିବ। ଦେଖି ସେମାନେ କହିଲେ, ତୁମେ ଯଦି ଖୋଲିବ ତୁମକୁ ବି ପିଟିବା।
କୋଉମାନେ କହିଲେ?
ବାପ ପୁଅ ଆଉ ତାଙ୍କ ଗୋଟେ ମାମୁଁ ଥିଲା। ଛୁଆର ମାମୁଁ।
ତାଙ୍କ ନାମ କ'ଣ?
ଆଉ ବାପ ପୁଅ ନାମ?
ବାପ ପୁଅ ନାଁ ହେଉଛି ଜାସାଇ ଟୁଡୁ ଆଉ ତାଙ୍କ ପୁଅ ହେଉଛି ମଧୁ ଟୁଡୁ।
ଆଉ ଯାହାକୁ ବାନ୍ଧିଥିଲେ ତାଙ୍କ ନାଁ, ଯେ ଡେଡ୍ ହେଇଛନ୍ତି?
ସୁନାରାମ ଟୁଡୁ।
ହଁ, ତ ଏ ଘଟଣା କାରଣ କ'ଣ ଯେ ଗଛରେ ବାନ୍ଧିକି ପିଟିକି ହତ୍ୟା କରାହେଇଛି, କାରଣ କ'ଣ?
କାରଣ ତ ସେମିତି ଜାଣିନି, ସେ ଦେଖିଲା ବେଳକୁ ଡେଡ୍ ହେଇଛି ଆଉ କ'ଣ।
ତଥାପି ଶୁଣାଶୁଣି କ'ଣ?
ତାପରେ ଗଛରେ ଯୋଉ ବାପ ପୁଅକୁ ବାନ୍ଧିଥିଲେ, କୋଉମାନେ ବାନ୍ଧିଥିଲେ?
ଆମେ, ମୁଁ ଆଉ କକା ଆଉ ଭାଇ ଗୋଟେ। ସେମାନେ ବହୁତ ଜଣ ଥିଲେ ଏଠି, ସମସ୍ତେ ପଳେଇଲେ। ଟିକେ ବାପ ପୁଅକୁ ଆମେ ପାଇଲୁ, ସେତେବେଳେ ବାନ୍ଧିଲୁ, କିଆଡ଼େ ମାନେ ପଳେଇଯିବେ।
କ'ଣ ପାଇଁ ବାନ୍ଧିଲେ?
ସେ ସମସ୍ତେ ତ ପଳେଇଲେ, ଆଉ କାହାକୁ ଏଠି ବି ପଳେଇଯିବେ।
ଯେହେତୁ ହତ୍ୟା କରିଛନ୍ତି।
ହତ୍ୟା କରୁଛନ୍ତି।
କେଉଁ ସନ୍ଦେହରେ ହତ୍ୟା କରାହେଇଛି, କ'ଣ ଆପଣଙ୍କୁ?
ଆଉ ପିଟି ପିଟି ମାରି ଦେଇଛନ୍ ଆଉ।
କୋଉଥିରେ ପିଟିଛନ୍ତି?
ଆଉ ବାଉଁଶ ବାଡ଼ି।
ଆଚ୍ଛା, ତ ଏଇଟା କେତେବେଳେ ଘଟଣା ଘଟିଥିଲା?
ପାଖାପାଖି ଗୋଟେ ସମୟ।
ରାତି?
ହଁ, ରାତି ଗୋଟେ।
ହତ୍ୟା କରିବା ପଛରେ ତ କିଛି କାରଣ ଥିବ, ସେ କାରଣଟା କ'ଣ?
କାରଣଟା ଏମିତି।
ହେଲେ ବି ଆପଣ କ'ଣ ଲାଗୁଛି ଆପଣଙ୍କୁ?
ଆମେ ସେମାନଙ୍କୁ ପଚାରିଲୁ କ'ଣ ପାଇଁ ପିଟିଲ, କ'ଣ ପାଇଁ ନାହିଁ, କିଛି କହିଲେନି।
ତ ତାପରେ ଆପଣ ପୁଲିସକୁ ଜଣେଇଛନ୍ତି?
ଆମେ
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।